ମଧ୍ୟରେ ରୋଟାରୀ Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ। ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟାରୀ କ୍ଲବ୍ ପାଇଁ। ଆମେ ଏତେ ମାନେ କମିଶନର ପୁଲିସଙ୍କର ଏତେ ସହଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି DCP ସାର୍ଙ୍କୁ, ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଆଜି ଏଠି ପଠେଇଛନ୍ତି। ଆମର ACP sir ଅଛନ୍ତି। ସମସ୍ତଙ୍କର ସହଭାଗିତା ସହଯୋଗିତାରେ ଏ କାର୍ଯ୍ୟ ଆଜି ଆମେ ସମ୍ପାଦନ କରୁଛୁ। ତା ସହିତ ଆଜି ଆମର ଯେଉଁ ରୋଟାରୀ କ୍ଲବ୍ ଅଫ୍ କ୍ୟାଣ୍ଟନମେଣ୍ଟର ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ହେଇଛି ଯେ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଗୋଟିଏ ମଞ୍ଚରେ ଆମେ 75 ଜଣ ନୂଆ ରୋଟାରିଆନଙ୍କୁ କଟକ ସହରର ଆମେ ଇଣ୍ଡକ୍ସନ୍ କରିବାକୁ ଯାଉଛୁ, ଯେଉଁଟାକି ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏକ ଦିନରେ 75 ଜଣ ଏଲ୍ଆଇ କ୍ଲବ୍ ମାନଙ୍କୁ କିଭଳି ଭାବରେ ରୋଟାରୀରେ ଯୋଗଦାନ କରିବେ ଆଉ ସମାଜ ପାଇଁ ସେମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟ ବି ମଧ୍ୟ ଆମର ମ୍ୟାଡ଼ାମ୍ ଯିଏ ଶିମଲା ମହାନ୍ତି ଅଛନ୍ତି, ତାଙ୍କ ସଭାପତିତ୍ୱରେ ଆଜି ଏ କାର୍ଯ୍ୟ ଆମେ ସମ୍ପାଦନ କରିବାକୁ ଯାଉଛୁ।
ଗୋଟେ ବହୁତ ଖୁସିର ଦିନ ଯେ ଆମର ରୋଟାରୀ କ୍ଲବ୍ କ୍ୟାଣ୍ଟନମେଣ୍ଟର ସେମାନେ ଆମ କମିଶନରେଟ୍ ପୋଲିସ କି ଯେଉଁ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ଯେଉଁ କ୍ୟାମେରା ଅଛି, ସେଇଟା ଆମ କମିଶନରେଟ୍ ପୋଲିସ କି ସେମାନେ ତାଙ୍କର କ୍ଲବ୍ ତରଫରୁ ସେମାନେ ଡୋନେଟ୍ କରୁଛନ୍ତି। ଏବଂ ସେଥିରେ କ'ଣ ହେବ ନା, ଆମର crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ୍ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ, ସୋ that ଆମେ ଟ୍ରାକିଂ କରିପାରିବୁ ଯେ କ୍ରାଇମ୍ କ୍ରିମିନାଲ ପାଇଁ କେଉଁ ଗାଡ଼ି ଆସିଲା ଏବଂ କେଉଁ ଗାଡ଼ି ଗଲା, ଟାଉନ୍ ଭିତରୁ ବାହାରିଲା। ଏବଂ କୌଣସି ସମୟରେ ମଧ୍ୟ, ଯେକୌଣସି ସମୟରେ ଆମେ ସେଇଟା ଡିଟେକ୍ଟ କରିପାରିବୁ। ସେ ନମ୍ବର ପ୍ଲେଟ୍ ଥିଲେ ଆମେ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଆମ ଏଇଟା ବେଶୀ ଇଫେକ୍ଟିଭ ହେବ। ତେଣୁ ଏଇଟା ଗୋଟେ ବହୁତ ରୋଟାରୀ କ୍ଲବ୍ ଯେହେତୁ ଆମ କମିଶନରେଟ୍ ପୋଲିସ କି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଗୋଟେ ଆମ ସହିତ ହାତ ମିଶାଇଛନ୍ତି, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବ୍ର ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଅନ୍ୟ ସମସ୍ତ ଏଷ୍ଟିମ୍ଡ ମେମ୍ବରମାନଙ୍କୁ ଏବଂ କମିଶନରେଟ୍ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମେ ଆଶା କରୁଛୁ ଯେ କମିଶନରେଟ୍ ତରଫ ପୋଲିସ ସେମାନଙ୍କ ସହିତ ସମସ୍ତ ସବୁବେଳେ ରହିଛି ଏବଂ ସେମାନେ ମଧ୍ୟ ଆମ ସହିତ ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ, ସୋ that ଆମେ ଗୋଟେ କଟକ ସହରକୁ ଏକ ସୁନ୍ଦର ଏବଂ ଅପରାଧମୁକ୍ତ ସହରରେ ପରିଣତ କରିପାରିବୁ।
ଆପଣମାନେ ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରିବେ ତାଳି ବୃଷ୍ଟି କରିକି ଜଗନ୍ନାଥ।
ମାନେ ଯାହା କ୍ୟାମେରା ଆମର କମିଶନରେଟ୍ ଲାଗିଥିଲା, ସେସବୁ କ୍ୟାମେରା ଆର କେଉଁଠି କ'ଣ ଟେମ୍ପୋରାଲି କିଛି ଡିସରପ୍ଟେଡ୍ ହେଇଥିବ, ବଟ୍ ଆମେ ଷ୍ଟିଲ୍ ଦେନ୍ ଆମେ ଯେଉଁଟା ଯାହା ଆମର ଖରାପ ହେଇଛି, ସେଇଟା ଆମର ଚାଲିଛି ବର୍ତ୍ତମାନ। ଆଉ ନିକଟ ଭବିଷ୍ୟତରେ ମଧ୍ୟ କ୍ୟାମେରା ଆଉ ଯାହା ଯେଉଁ ଜାଗାରେ ଅଛି, ସେଟା ମଧ୍ୟ ଇନଷ୍ଟଲ୍ ହେବ।